ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି। ପର୍ଯ୍ୟଟକ ହୁଅନ୍ତୁ କି ପଥଚାରୀ, ସମସ୍ତଙ୍କ ଆଳସ୍ୟକୁ ଦୂର କରି ଆନମନା କରୁଛି ଅଳସୀ ଫୁଲର ଅପୂର୍ବ ସମ୍ଭାର। ଦେଖନ୍ତୁ ଏହି ରିପୋର୍ଟ। ମୁଁ ଅଳସୀ, ଅନ୍ୟଙ୍କ ଆଳସ୍ୟ ଭାଙ୍ଗେ, ଦେଖଣାହାରୀଙ୍କୁ ଆନମନା କରେ, କବିଙ୍କୁ ଭାବୁକ କରେ। ପାହାଡ଼ ଉପରେ ଅଳସୀ ଫୁଲର ଅପୂର୍ବ ସମ୍ଭାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଧରାରେ ଶୀତୁଆ ସକାଳର କୁହୁଡ଼ି ବୋଳା ଚାଦର ଆଉ ଉପରେ ନୀଳ ଆକାଶ, ଏହାରି ଭିତରେ ସବୁଜିମା ଭରା ପାହାଡ଼ ମଝିରେ ଅଳସୀ ଫୁଲର ସମ୍ଭାର। ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ପୁରା ପରିବେଶକୁ ମତୁଆଲା କରୁଛି। ଆଉ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକ ନିଜ କ୍ୟାମେରାରେ ଫୁଲେଇ ଅଳସୀ ଫୁଲର ସୌନ୍ଦର୍ଯ୍ୟକୁ କଏଦ କରୁଛି।
ଆମେ ସବୁ ବର୍ଷ ଏଇ ଅଳସୀ ଫୁଲ, ଆମେ ଯେମିତି କୋରାପୁଟର ନ୍ୟାଚୁରାଲଟା ଅଳସୀ ଫୁଲଟା ସବୁ ବର୍ଷ ଆମେ ଆସିକିନା ଫଟୋ କାଢ଼ୁ। ଏ ବର୍ଷ ଟିକେ ହେଲେ ବି ସମସ୍ତେ ଆମେ କୋରାପୁଟ ରାସ୍ତା ଯେଉଁ ଯାଉଛନ୍ତି, ସମସ୍ତେ ଆସିକିନା ଏଠି ସମସ୍ତେ ଆସି ଫଟୋ କାଢ଼ନ୍ତି, ବହୁତ ଭଲ ଲାଗିବ। ଯେଉଁ ଅଳସୀ ଫୁଲ ହେବା ଟାଇମ୍ରେ କୋରାପୁଟଟା ସୌନ୍ଦର୍ଯ୍ୟତା ଆଉ ଟିକେ ଭଲ ଲାଗିବ।
ଏଇଟା ଆମର ଶୀତ ପ୍ରବଣ ଏରିଆ, ତ ଏଇ ଟାଇମ୍ରେ ବହୁତ ଦେଖାଯାଏ ଏ ଏରିଆରେ। ଅନ୍ୟ ଏରିଆରେ ବି ଦେଖାଯାଏ, ବଟ୍ କୋରାପୁଟ ଏରିଆର ସୌନ୍ଦର୍ଯ୍ୟ ହିଁ ଅଲଗା। ଆପଣ ଏଇଠି ଦେଖିପାରିବେ, ଆପଣ ଏଇ କ୍ଷେତରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଅଛି। ପଛକାନି ଜଙ୍ଗଲ, କୁହୁଡ଼ି, ଆହୁରି ଆପଣ ଯଦି ସକାଳୁ ଆସିବେ ବୋଲି କହିଲେ ଏଇଠିର ନଜାରା ବହୁତ ଅଲଗା ପ୍ରକାର ଥିବ।
କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ, କିନ୍ତୁ ଶୀତଦିନ ଆହୁରି ଅଧିକ ସୁନ୍ଦର ଦେଖାଯାଏ। କୋରାପୁଟର ଏହି ଅପୂର୍ବ ସୌନ୍ଦର୍ଯ୍ୟ ଆଉ ଏ ଅଳସୀ ଫୁଲ କବି ଓ ଲେଖକଙ୍କୁ ଶବ୍ଦ ଯୋଗାଏ, କଳାକାରଟିଏ ପାଇଁ କିଛି ନୂଆ ଚିନ୍ତା କରିବାର ବାଟ ଦେଖାଇଥାଏ।
କବି କହେ, ଶାରଦୀୟ ଭୂମି ହଳଦୀ ମାଖି ହସୁଅଛି ଦେଖ ବସି, ମନ୍ଦ ପବନେ ଢେଉ କ୍ରୀଡ଼ା କରେ ଫୁଲେଇ ପୀତ ଅଳସୀ। କବିର ଭାବନାକୁ ସୃଷ୍ଟି ଦିଏ ଏଇ ପ୍ରକୃତି। ଏଇ ପ୍ରକୃତିର ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ଆମେ ଯେତେ ସୁରକ୍ଷା କରିପାରିବା, କବିର କବିତା ସାହିତ୍ୟ ମଧ୍ୟ ସେତେ ସମୃଦ୍ଧି ହୋଇପାରିବ, ସାହିତ୍ୟର ସୃଷ୍ଟି ମଧ୍ୟ ସେତେ ଆଗକୁ ବଢ଼ିପାରିବ।
ନିଜର ସ୍ମୃତିକୁ ସାଉଁଟି ରଖିବା ପାଇଁ କିଏ ତ ମୋବାଇଲରେ ଫଟୋ କାଢ଼ିବାରେ ବ୍ୟସ୍ତ, ଆଉ କିଏ ଏ ଅଳସୀ କ୍ଷେତର ସୌନ୍ଦର୍ଯ୍ୟ ଉପଭୋଗ କରିବାରେ ବ୍ୟସ୍ତ। ତେଣୁ କବିଙ୍କ ଭାଷାରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।